ଆରେ, ତମର କାଲି କୋଉ ପିଠା ହେଇଥିଲା?
ମୋ ଘରେ କାଲି ମଣ୍ଡା ପିଠା ହେଇଥିଲା।
ଆରେ, ତୋ ଘରେ କଣ ହେଇଥିଲା?
ଆମର କାଲି ଇଟିଲି ପିଠା ହେଇଥିଲା।
ଆରେ, ତୋ ଘରେ କଣ ହେଇଥିଲା?
ଆମର କାଲି ଚକୁଳି ପିଠା ହେଇଥିଲା।
ଆରେ, ତୋର କଣ ହେଇଥିଲା କାଲି ଘରେ?
ଏଣ୍ଡୁରି ପିଠା, 100 ଲୋକ ଖାଇଛନ୍ତି ଆମର।
ଓହୋ। ଆଉ ତମ ଘରେ କାଲି କଣ ହେଇଥିଲା?
ଆମ ଘରେ ଭାଇ କାଲି ଆମର ଚକୁଳି ପିଠା ହେଇଥିଲା।
ଆରେ, ତୋର କାଲି କଣ ହେଇଥିଲା?
ଆମର କାଲି 100 ଜଣ ହେଇଥିଲେ ଇଟିଲି ଖାଇବାକୁ।
ତୋର କଣ ହେଇଥିଲା କାଲି?
ଆମର କାଲି ମଣ୍ଡା ପିଠା।
ଆରେ, ତୋର କାଲି କଣ ହେଇଥିଲା?
ଆମର ଇଟିଲି ନୁହଁ, ଆମ ତା ସହିତ ବୁଟ ଆଳୁ ତରକାରୀ ହେଇଥିଲା, ପୁର ଆସିଥିଲା। ମୋ ଭାଇ ଖାଇଥିଲା ବହୁ। ମୁଁ ତ 5ଟା ଖାଇଲି, ମୋ ଭାଇଟା 5ଟା ଖାଇଲେ ହେଲେ ବି ଆହୁରି ପ୍ରବଳ ବଳିଲା। କିନ୍ତୁ ମୋ ପାଇଁ ନୂଆ ଡ୍ରେସ୍ ହେଇଥିଲା, 500 ଟଙ୍କା ଖାଲି ମୋ ପାଇଁ ଡ୍ରେସ୍ ହେଇଥିଲା।
ଆରେ, ତୋର କାଲି କଣ? ଇଏ ତ ତାର କହିଲା, ତୁ କହ।
ମୋର କାଲି ଏଣ୍ଡୁରି ପିଠା ହେଇଥିଲା, ପୁରା ପୁର ଦେଇ, ପୁରା ନଡ଼ିଆ ଦେଇ, ପୁରା ସମସ୍ତେ ଖାଇଲେ, ମୁଁ ବି ଖାଇଲି ଆଉ ମୋ ଭାଇ ବି ଖାଇଲା, ସମସ୍ତେ ଖାଇଲେ।
ଆରେ, ତୋର କଣ ହେଇଥିଲା?
ଆରେ, ଏଣ୍ଡୁରି ପିଠା ହେଇଥିଲା, କଦଳୀ ପିଠା ହେଇଥିଲା, ରସଗୋଲା ସକାଳୁ ରସଗୋଲା ଦି ଚାରିଟା ପୁରେଇ ଦେଲେ, ଗଣି ଗଣି ତାପରେ ଭାତ ଚାଟି ଚାଟି ଖାଇଲେ ଏଠି।
ଆରେ, ତୋର କଣ ହେଇଥିଲା?
ଆମର ଇଟିଲି ତରକାରୀ ବଡ଼ ଦୋକାନ ନୂଆ ହେଇଥିଲା ଇଟିଲି।
ଓ।
ଆଉ 100 ଜଣ ଖାଇଲେ ଗଣି ଗଣିକି।
ମାନେ ଏ ପିଲାମାନେ ଦେଖୁଛ କେତେ ଖୁସି ଅଛନ୍ତି। କାଲି ତାଙ୍କ ଘରେ ଏମିତି ହେଇଥିଲା, ସାର୍ଟ ପ୍ୟାଣ୍ଟ ପିନ୍ଧିଥିଲେ, ଖାଉଥିଲେ ପୁରୀ ପିଠା, ଡ୍ରେସ୍ ପତ୍ର ନୂଆ ପିନ୍ଧିଛନ୍ତି, ପୋରୁଆ ହେଇଛନ୍ତି। ଆପଣମାନେ କାଲି କ'ଣ ଖାଇଛନ୍ତି କହିବେ ନେଇ? କହିବେ ନା ଆଉ ତଳେ କମେଣ୍ଟ ସେକ୍ସନରେ ମୋତେ କହିବେ। Thank you, ଧନ୍ୟବାଦ, ବାଏ।